ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ବହୁତ ବଡ଼ ଜଗନ୍ନାଥଙ୍କର ମନ୍ଦିର ଥିଲା। ସେ ମନ୍ଦିରରେ ଗୋଟିଏ ପୂଜାରୀ ଭାଲୁ ସବୁଦିନ ଜଗନ୍ନାଥଙ୍କୁ ପୂଜା କରୁଥିଲା। ହେଲେ ଜଙ୍ଗଲରେ ରହୁଥିବା ପକ୍ଷୀମାନେ ସେ ମନ୍ଦିରକୁ ପୂଜା କରିବାକୁ ଯାଉନଥିଲେ। ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଗବାନ ବୋଲି ମାନୁନଥିଲେ। ଓଲଟା ଯିଏ ବି ସେ ମନ୍ଦିରକୁ ଯାଏ, ସେ ପକ୍ଷୀମାନେ ସେମାନଙ୍କୁ ମନ୍ଦିର ଯିବାକୁ ମନା କରୁଥିଲେ। ଥରେ ଗୋଟିଏ ମାଙ୍କଡ଼ ଜଗନ୍ନାଥଙ୍କ ମନ୍ଦିରକୁ ପୂଜା କରିବାକୁ ଯାଉଥିଲା। ହଠାତ୍ ସେ ପକ୍ଷୀମାନଙ୍କର ସର୍ଦ୍ଦାର ଚଙ୍ଗୁ ଚଢେଇ ମାଙ୍କଡ଼କୁ ମନ୍ଦିର ଯାଉଥିବାର ଦେଖି ତା ପାଖକୁ ଗଲା ଓ କହିଲା,
ଆରେ ମାଙ୍କଡ଼ ଭାଇ, ସକାଳୁ ସକାଳୁ କୁଆଡେ ଚାଲିଲ? ଆଉ କଣ ଭାରି ବ୍ୟସ୍ତ ଜଣା ପଡୁଛ? ଆରେ ଚଙ୍ଗୁ ଭାଇନା, ମନ୍ଦିର ଟିକେ ଯାଉଛି, ଜଗନ୍ନାଥଙ୍କର ଦର୍ଶନ କରି ଆସିବି। ଆଉ ହଁ, ଏଥର ଆମ ଜଗନ୍ନାଥ ମନ୍ଦିରରେ ସବୁଦିନ ଅବଢା ତିଆରି ହବା, ଆଉ ଆମ ସମସ୍ତ ଜୀବଜନ୍ତୁଙ୍କୁ ଖାଇବାକୁ ଦିଆଯିବ। ଯାହା ହେଉ, ଆଉ ଆମ ଜୀବଜନ୍ତୁ ମାନେ କେବେ ବି ଭୋକରେ ରହିବେନି। ଜୟ ଜଗନ୍ନାଥ।
ଏହା କହି ମାଙ୍କଡ଼ ସେଠାରୁ ଚାଲିଗଲା। କିନ୍ତୁ ଚଙ୍ଗୁ ଚଢେଇ ମାଙ୍କଡ଼ କଥା ଶୁଣି ବହୁତ ଈର୍ଷା କଲା ଓ ମନେ ମନେ ଭାବିଲା,
ଆରେ, ଏମାନେ ତ ସମସ୍ତେ ମୂର୍ଖ, ପଥର ମୂର୍ତ୍ତିକୁ ପୂଜା କରି କଣ ପାଉଛନ୍ତି? ହଉ ଦେଖିବା ତମ ଭଗବାନ ତମ ମାନଙ୍କୁ କେମିତି ରକ୍ଷା କରିବେ। ପ୍ରଥମେ ଏ ମନ୍ଦିରକୁ ଭାଙ୍ଗିବାକୁ ପଡିବ, ତାପରେ ସମସ୍ତ ଭଗବାନ ପ୍ରେମୀ ଜୀବଜନ୍ତୁ ମାନଙ୍କୁ ମାରିବି। ଦେଖିବି ଏମାନଙ୍କ ଭଗବାନ ଏମାନଙ୍କୁ କେମିତି ବଞ୍ଚେଇବ।
ଏହା ଭାବି ଚଙ୍ଗୁ ଚଢେଇ ଅନ୍ୟ ଚଢେଇମାନଙ୍କୁ ଧରି କାଞ୍ଚି ଅସୁରୁଣୀ ପାଖକୁ ଗଲା। କାଞ୍ଚି ଅସୁରୁଣୀ ସମୁଦ୍ର ମଝିରେ ଥିବା ଏକ ଟାପୁରେ ରହୁଥିଲା। ଚଙ୍ଗୁ ଚଢେଇ କାଞ୍ଚି ଅସୁରୁଣୀକୁ ନିଜର ଦେବତା ମାନୁଥିଲା। କିଛି ସମୟ ପରେ ସମସ୍ତ ଚଢେଇ ସମୁଦ୍ର ମଝିରେ ଥିବା ଟାପୁରେ ପହଞ୍ଚିଲେ ଓ କାଞ୍ଚି ଅସୁରୁଣୀ ପାଖକୁ ଯାଇ କହିଲେ,
କାଞ୍ଚି ମାଙ୍କର ଜୟ ହେଉ। କାଞ୍ଚି ମା, ଆମେ ମାନେ ବହୁତ ଅସୁବିଧାରେ ଅଛୁ। କଥା କଣ କି, ଆମ ଜଙ୍ଗଲରେ ଗୋଟିଏ ଜଗନ୍ନାଥଙ୍କର ମନ୍ଦିର ଅଛି, ଆଉ କିଛି ଜୀବଜନ୍ତୁ ସେଠାରେ ପୂଜା ପାଠ କରି ଭଜନ କୀର୍ତ୍ତନ କରୁଛନ୍ତି। ଆମେ ବିରୋଧ କରିବାରୁ ସେମାନେ ଜମାରୁ ଆମ କଥା ଶୁଣୁନାହାନ୍ତି। ତେଣୁ ଆମ ସହ ଆସନ୍ତୁ, ଆଗ ଯାଇ ସେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା, ତାପରେ ଯାଇ ସେମାନଙ୍କ କଥା ବୁଝିବା।
ଚଙ୍ଗୁର କଥା ଶୁଣି କାଞ୍ଚି ଅସୁରୁଣୀ ବହୁତ ରାଗିଗଲା ଓ ହସି ହସି କହିଲା,
ହଁ, କଣ ହେଲା? ମତେ ନ ପୂଜା କରି ସେମାନେ ଆଉ କାହାକୁ ପୂଜା କରୁଛନ୍ତି? ସେମାନଙ୍କର ଏତେ ସାହସ! ହଉ ଚାଲ, ସେ ଜଗନ୍ନାଥ ମନ୍ଦିରକୁ ଆଗେ ଭାଙ୍ଗିବା, ତାପରେ ଏମାନଙ୍କୁ କଞ୍ଚା ମାରି ଖାଇବି।
ଏହା କହି ସେମାନେ ଡଙ୍ଗାରେ ବସି ଜଙ୍ଗଲକୁ ଗଲେ। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। କିଛି ସମୟ ପରେ କାଞ୍ଚି ଅସୁରୁଣୀ ଓ ଚଢେଇମାନେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲେ। ହଠାତ୍ କାଞ୍ଚି ଅସୁରୁଣୀ ଚଙ୍ଗୁ ଚଢେଇକୁ କହିଲା,
ଆରେ ଚଙ୍ଗୁ, ଏଇଠି ତାହେଲେ ତାଙ୍କ ଭଗବାନ ରହୁଛି। ଶୁଣୁ, ତୁ ଗୋଟିଏ କାମ କର, ଯା ପେଟ୍ରୋଲ ଆଣେ, ଆଜି ଏ ମନ୍ଦିରକୁ ପୋଡ଼ି ଧ୍ୱଂସ କରିଦେବା। ଆଉ ଯିଏ ବି ମୋ ରାସ୍ତାରେ ଆସିବ, ତାକୁ ମୁଁ କଞ୍ଚା ଖାଇଯିବି।
ଏହା ଶୁଣି ଚଙ୍ଗୁ ପେଟ୍ରୋଲ ଆଣିଲା ଓ ସେ କାଞ୍ଚି ଅସୁରୁଣୀକୁ ଦେଲା। କାଞ୍ଚି ଅସୁରୁଣୀ ମନ୍ଦିରର ଚାରିପଟେ ପେଟ୍ରୋଲ ଢାଳିବାକୁ ଲାଗିଲା। କିନ୍ତୁ ସେ ଜାଣିନଥିଲା ଯେ ପୂଜାରୀ ଭାଲୁ ସେ ମନ୍ଦିର ବେଢାରେ ଶୋଇଛି। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀ ମନ୍ଦିରରେ ନିଆଁ ଲଗାଇଦେଲା। ଏଣେ ଭାଲୁ ମନ୍ଦିର ବେଢାରେ ଶୋଇଥାଏ। ହଠାତ୍ ତାକୁ ଜୋରେ ଗରମ ହବାକୁ ଲାଗିଲା ଓ ତାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ମନ୍ଦିର ଚାରିପଟେ ନିଆଁ ଲାଗିଛି। ତେଣୁ ସେ ଡେରି ନ କରି ପାଖରେ ଥିବା ଏକ କୂଅରୁ ପାଣି ଆଣି ନିଆଁ ଲିଭେଇବାକୁ ଚେଷ୍ଟା କଲା। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀର ନଜର ସେ ପୂଜାରୀ ଭାଲୁ ଉପରେ ପଡ଼ିଲା। ଭାଲୁକୁ ନିଆଁ ଲିଭାଉଥିବାର ଦେଖି କାଞ୍ଚି ଅସୁରୁଣୀ ବହୁତ ରାଗିଗଲା ଓ ଭାଲୁ ପାଖକୁ ଯାଇ ତାକୁ ଧରି ପକାଇ କହିଲା,
ଆରେ ମୂର୍ଖ ଭାଲୁ, ତୋର ଏତେ ସାହସ! ମୁଁ ଥାଉ ଥାଉ ତୁ ଏ ପଥର ମୂର୍ତ୍ତିକୁ ପୂଜା କରୁଛୁ? ଡାକ ଡାକ ତୋ ଠାକୁରକୁ, ଦେଖିବା ଆଜି ତୋତେ ସେ ମୂକ ବଳରୁ କେମିତି ରକ୍ଷା କରିବେ।
ଏହା କହି କାଞ୍ଚି ଅସୁରୁଣୀ ସେ ପୂଜାରୀ ଭାଲୁକୁ ଧରି ସେ ଜଳନ୍ତା ନିଆଁରେ ପକାଇଦେଲା।
ସେଇଠାରେ ହିଁ ପୂଜାରୀ ଭାଲୁ ଜଳିବାକୁ ଲାଗିଲା ଓ ଜୋରେ ଚିତ୍କାର କରି ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ଲାଗିଲା,
ବଞ୍ଚାଅ, ବଞ୍ଚାଅ ମତେ! ହେ ପ୍ରଭୁ, କୋଉଠି ଅଛ? ଏ ଦୁଷ୍ଟ ପିଶାଚୀ ଠାରୁ ମତେ ବଞ୍ଚାଅ। ହେ ପ୍ରଭୁ, ଯଦି ତୁମେ ସତରେ ଜଗତର ନାଥ, ତେବେ ଏ ପିଶାଚୀକୁ ତାର ଦଣ୍ଡ ଦିଅ।
ଏହା କହି ସେଇଠାରେ ହିଁ ଭାଲୁ ଜଳି ଜଳି ମରିଗଲା। ଭାଲୁର ଚିତ୍କାର ଶୁଣି ସମସ୍ତ ଜୀବଜନ୍ତୁ ମନ୍ଦିର ପାଖରେ ରୁଣ୍ଡ ହୋଇଗଲେ। ଠିକ ସେଇ ସମୟରେ ସେ କାଞ୍ଚି ଅସୁରୁଣୀ ହସି ହସି କହିଲା,
କୁଆଡେ ଗଲା ତୁମ ଭଗବାନ? କୋଉଠି ଅଛି ସେ? କାଇଁ, ତୁମ ପରମ ଭକ୍ତ ଭାଲୁକୁ ତ ବଞ୍ଚେଇ ପାରିଲାନି। ମନେ ରଖ, ଆଜିଠୁ ମୁଁ ତୁମ ଭଗବାନ। ଆଜିଠୁ ମତେ ପୂଜା କରିବ। ଆଉ ଯଦି ଏହା ନ କର, ତେବେ ଭାଲୁ ପରି ତୁମେ ସମସ୍ତେ ମରିବ।
କାଞ୍ଚି ଅସୁରୁଣୀର କଥା ଶୁଣି ସମସ୍ତେ ବହୁତ ଡରିଗଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ସାହସୀ ମାଙ୍କଡ ଥିଲା। ସେ ସାହସ କରି କାଞ୍ଚି ଅସୁରୁଣୀକୁ କହିଲା,
ଏ ଦୁଷ୍ଟ ପିଶାଚିନୀ, ତୁ ଯେତେ କହିଲେ ବି ଆମେ ତତେ ଭଗବାନ ମାନିବୁନି। ତୁ ଗୋଟିଏ ରାକ୍ଷସୀ, ତୋର ବିନାଶ ନିଶ୍ଚିତ ହବ। ଆରେ, ତୁ ଗୋଟିଏ ମୂର୍ଖ, ଯିଏ ନିଜକୁ ଭଗବାନ କହୁଛି ଆଉ ଭଗବାନଙ୍କୁ ମାନୁନି। ଦେଖିବୁ ରହ, ତୁ ଆଜି ଯାହାକୁ ନିନ୍ଦିଛୁ ସେ ତୋର କି ଅବସ୍ଥା କରିବେ।
କାଞ୍ଚି ଅସୁରୁଣୀ ମାଙ୍କଡର କଥା ଶୁଣି ରାଗି ପଞ୍ଚମ ହୋଇଗଲା ଓ ତାକୁ ମଧ୍ୟ ସେ ନିଆଁରେ ଫିଙ୍ଗିଦେଲା। କିନ୍ତୁ ସେ ମାଙ୍କଡଟି ସେ ନିଆଁରେ ପଡ଼ିଲା ନାହିଁ, ଓଲଟା ସେ ଉଡି ଉଡି ଯାଇ ଗୋଟିଏ ଗଛରେ ବସିଗଲା। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ ସେଇ ସମୟରେ ସେ ନିଆଁ ଭିତରୁ ଜଗନ୍ନାଥଙ୍କର ଶବ୍ଦ ଶୁଣାଗଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ ସେଇ ସମୟରେ ଦେଖୁ ଦେଖୁ ଜଗନ୍ନାଥ ସେ ନିଆଁରୁ ବାହାରିଲେ। ଜଗନ୍ନାଥଙ୍କୁ ଦେଖି କାଞ୍ଚି ଅସୁରୁଣୀ ଆଶ୍ଚର୍ଯ୍ୟ ହୋଇଗଲା ଓ ହସି ହସି କହିଲା,
ତାହେଲେ ଏଇ ତମ ଭଗବାନ? ହଉ, ଦେଖିବା ତମ ଭଗବାନଙ୍କର କେତେ ଶକ୍ତି।
ଏହା କହି କାଞ୍ଚି ଅସୁରୁଣୀ ଯାଦୁ କରି ନିଜର ଅସ୍ତ୍ର ବାହାର କଲା ଓ ପ୍ରଭୁ ଜଗନ୍ନାଥଙ୍କ ଉପରକୁ ଆକ୍ରମଣ କଲା। କିନ୍ତୁ ସେ ଅସ୍ତ୍ରଟି ପ୍ରଭୁଙ୍କ ଦେହରେ ନ ବାଜି ତାଙ୍କର ପାଦ ତଳେ ପଡ଼ିଗଲା। ଠିକ ସେଇ ସମୟରେ କାଞ୍ଚି ଅସୁରୁଣୀ ତାର ପାଟିରୁ ନିଆଁ ହୁଳା ବାହାର କଲା। ହେଲେ ନିଆଁ ହୁଳା ମଧ୍ୟ କିଛି କାମ ଦେଲା ନାହିଁ। ନିଆଁ ହୁଳା ଫୁଲରେ ପରିଣତ ହୋଇ ତଳେ ପଡ଼ିଲା। ଏସବୁ ଦେଖି ଚଙ୍ଗୁ ଚଢେଇ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ସେ ମନେ ମନେ ତାର ଭୁଲ ବୁଝିପାରିଲା। ଠିକ ସେଇ ସମୟରେ ଚଙ୍ଗୁ ଚଢେଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲା ଓ କ୍ଷମା ମାଗିଲା। କିନ୍ତୁ ସେ କାଞ୍ଚି ଅସୁରୁଣୀ ପ୍ରଭୁ ଜଗନ୍ନାଥଙ୍କୁ ମାନିଲା ନାହିଁ। ଠିକ ସେଇ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କର 12 ହାତ ଖଣ୍ଡା ବାହାର କରି ସେ କାଞ୍ଚି ଅସୁରୁଣୀର ବେକକୁ କାଟିଦେଲେ। ସେଇଠାରେ ହିଁ କାଞ୍ଚି ଅସୁରୁଣୀର ବଧ ହେଲା ଓ ଭାଲୁ ପୁନର୍ଜନ୍ମ ପାଇଲା। ଠିକ ସେଇ ସମୟରେ ପ୍ରଭୁ ଜଗନ୍ନାଥ ସେ ମନ୍ଦିର ଭିତରକୁ ଶୂନ୍ୟ ହୋଇ ପଳାଇଲେ ଓ ସବୁ ନିଆଁ ଆପେ ଆପେ ଲିଭିଗଲା। ସେହି ଦିନଠାରୁ ଜଙ୍ଗଲର ସମସ୍ତ ଚଢେଇ ସବୁଦିନ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲେ ଓ ପୂଜା ପାଠ କଲେ। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ବିଶାଳ ପାହାଡ଼ ଥିଲା। ସେ ପାହାଡ଼ରେ ଗୋଟିଏ ଗୁମ୍ଫା ଥିଲା। ଜଙ୍ଗଲର ଯେକୌଣସି ଜୀବଜନ୍ତୁ ସେ ଗୁମ୍ଫାକୁ ଯାଉଥିଲେ, ସେମାନେ ଆଉ ଫେରୁନଥିଲେ। ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ଭାବନ୍ତି ସେ ଗୁମ୍ଫା ଭିତରେ ମହାଦେବ ଶିବ ତପସ୍ୟା କରୁଛନ୍ତି। ତେଣୁ ଯିଏ ବି ତାଙ୍କ ପାଖକୁ ଯାଉଥିଲା, ସେ ଧ୍ୱଂସ ହେଇଯାଉଥିଲା। ସେଥିଲାଗି ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ଭୟରେ ସେ ଗୁମ୍ଫାକୁ ଯାଉନଥିଲେ। ସେ ଜଙ୍ଗଲରେ ମେଣ୍ଢା, ଶିଆଳ ଓ ଚଢେଇ ତିନି ସାଙ୍ଗ ଏକାଠି ରହୁଥିଲେ। ସେ ତିନି ଜଣଙ୍କ ମଧ୍ୟରୁ ଶିଆଳ ବହୁତ ଚାଲାକ ଥିଲା। ଶିଆଳ ଚଢେଇ ଓ ମେଣ୍ଢା ସହ ମିଛି ମିଛିକା ସାଙ୍ଗ ହେଉଥିଲା, କାରଣ ଶିଆଳ ଚଢେଇକୁ ମାରି ଖାଇବାକୁ ଚାହୁଁଥିଲା। ଥରେ ଶିଆଳ ପ୍ଲାନ୍ କରି ଚଢେଇ ଓ ମେଣ୍ଢା ପାଖକୁ ଯାଇ କହିଲା,
ଆରେ ମେଣ୍ଢା ଭାଇ, ଆଜି ଆମେ ଗୋଟିଏ ଜାଗାକୁ ବୁଲିବାକୁ ଯିବା। ସେ ଜାଗାରେ ବହୁତ ପାଚିଲା ପାଚିଲା ଆମ୍ବ ହୋଇଛି। ଆଜି ଆମେ ମନ ଭରି
ଶିଆଳର କଥା ଶୁଣି ମେଣ୍ଢା ଓ ଚଢେଇ ମନରେ ଆମ୍ବ ଖାଇବାକୁ ବହୁତ ଲୋଭ ହେଲା। ତେଣୁ ଚଢେଇ ଶିଆଳକୁ କହିଲା,
ଆରେ ଶିଆଳ ଭାଇ, ଆଜି ଆମେ ଆମ୍ବ ଖାଇବାକୁ କେଉଁଠାକୁ ଯିବା? ଆରେ ସାଙ୍ଗ, ଆଜି ଆମେ ପାହାଡ ଉପରକୁ ଯିବା। ସେଠାରେ ବହୁତ ପାଚିଲା ପାଚିଲା ଆମ୍ବ ହୋଇଛି। ତେଣୁ ଆଉ ବିଳମ୍ବ ନ କରି ମୋ ସାଙ୍ଗରେ ଆସ।
ଏହା କହି ଶିଆଳ ଚଢେଇ ଓ ମେଣ୍ଢାକୁ ପାହାଡ ଉପରକୁ ନେଇଗଲା। କିନ୍ତୁ ମେଣ୍ଢା ଓ ଚଢେଇ ଜାଣିନଥିଲେ ଯେ ସେ ଶିଆଳ ସେମାନଙ୍କୁ ମାରି ଖାଇବାକୁ ଯାଉଛି। ଶିଆଳ ସେମାନଙ୍କୁ ପାହାଡର ଶୀର୍ଷକୁ ନେଇଗଲା ଓ ସେ ଯିବା ରାସ୍ତାରେ ଗୋଟିଏ ବଡ ଗାତ ଖୋଳିଥିଲା ଓ ସେ ଗାତ ଉପରେ ପତ୍ର ପକାଇ ଘୋଡେଇ ଦେଇଥିଲା। ଠିକ ସେହି ସମୟରେ ଶିଆଳ ସେ ଗାତ ଉପରେ ଡେଇଁ ପଳାଇଗଲା। କିନ୍ତୁ ମେଣ୍ଢା ଅଜାଣତରେ ସେ ପତ୍ର ଘୋଡା ଯାଇଥିବା ଗାତରେ ଗଳି ପଡିଲା। ଏହା ଦେଖି ଚଢେଇ ଶିଆଳକୁ କହିଲା,
ଆରେ ଶିଆଳ ଭାଇ, ମେଣ୍ଢା ଭାଇ ଗାତରେ ଗଳି ପଡ଼ିଲେ, ତାଙ୍କୁ ରକ୍ଷା କର, ନହେଲେ ସେ ଅଣନିଶ୍ୱାସ ହୋଇ ମରିଯିବେ।
ଚଢେଇର କଥା ଶୁଣି ଶିଆଳ ହସି ହସି କହିଲା,
ଆରେ ମୂର୍ଖ ଚଢେଇ, ମୁଁ ଏ ମେଣ୍ଢାକୁ ଜାଣି ଶୁଣି ଏ ଗାତରେ ପକେଇଛି, କାରଣ ତୋତେ ମୁଁ ଆଜି କଞ୍ଚା ଖାଇବି।
ଶିଆଳର କଥା ଶୁଣି ଚଢେଇ ବହୁତ ଡରିଗଲା ଓ କହିଲା,
ଶିଆଳ ଭାଇ, ତୁମେ ପରା ଆମ ସାଙ୍ଗ। ସାଙ୍ଗ ହୋଇ ତୁମେ ଆମକୁ ମାରିବା ଚିନ୍ତା କେମିତି କରୁଛ? ଦୟା କର, ଆମକୁ ଛାଡିଦିଅ। ଛାଡ଼ିଦେବି? ଏତେ ଶୀଘ୍ର ଛାଡ଼ିଦେବି? ତୋ ମାଂସ ଆଜି ମୁଁ ଚାଖିବି। ମୁଁ ଶୁଣିଥିଲି କୁଆଡେ ତୋ ମାଂସ ବହୁତ ମିଠା। ଆଜି ତୁମ ଦୁଇ ଜଣଙ୍କୁ ଖାଇବି।
ଏହା କହି ଶିଆଳ ଚଢେଇକୁ ଧରି ପକାଇଲା। ଏଣେ ଗାତ ଭିତରେ ଥାଇ ମେଣ୍ଢା ଶିଆଳର କିଛି ବି କରିପାରୁନଥିଲା। ତେଣୁ ସେ କଣ କରିବ କିଛି ଚିନ୍ତା କରିପାରୁନଥିଲା। ହଠାତ୍ ତାର ମନେ ପଡିଗଲା ଯେ ପାହାଡ ପାଖରେ ଥିବା ଗୁମ୍ଫା ଭିତରେ ଭଗବାନ ଶିବ ତପସ୍ୟା କରୁଛନ୍ତି। ତେଣୁ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ, ଆମକୁ ଏ ଦୁଷ୍ଟ କବଳରୁ ବଞ୍ଚାଅ। ଓମ୍ ନମଃ ଶିବାୟ।
ମେଣ୍ଢା ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଥିଲା। ଏଣେ ଚଢେଇ ଚିତ୍କାର କରି ଡାକୁଥିଲା,
ବଞ୍ଚାଅ, ବଞ୍ଚାଅ, ଆରେ କେହି ତ ବଞ୍ଚାଅ, ଆରେ କିଏ ଅଛ, ବଞ୍ଚାଅ।
ଠିକ ସେହି ସମୟରେ ଦୁଇ ଜଣ ରାକ୍ଷସ ସେ ଜଙ୍ଗଲରେ ବୁଲୁଥିଲେ। ହଠାତ୍ ଚଢେଇର ଚିତ୍କାର ସେ ଦୁଇ ରାକ୍ଷସଙ୍କୁ ଶୁଣାଗଲା। ତେଣୁ ସେ ଦୁଇ ରାକ୍ଷସ ଚଢେଇର ଚିତ୍କାର ଶୁଣି ଶୁଣି ତା ପାଖକୁ ଗଲେ। ହଠାତ୍ ବ୍ରହ୍ମ ରାକ୍ଷସ ଦେଖିଲା ଗୋଟିଏ ଶିଆଳ ଗୋଟିଏ ଚଢେଇକୁ ଧରିଛି ଓ ତାକୁ ଖାଇବାକୁ ଯାଉଛି। ବ୍ରହ୍ମ ରାକ୍ଷସ ସେ ଶିଆଳକୁ ଦେଖି ଗର୍ଜନ କରିବାକୁ ଲାଗିଲା ଓ ଦୌଡ଼ି ଦୌଡ଼ି ଯାଇ ସେ ଶିଆଳକୁ ଧରି ପକାଇଲା। ହଠାତ୍ ସେ ଶିଆଳଟି ଚଢେଇକୁ ଛାଡ଼ିଦେଲା। ଚଢେଇ ଉଡି ଉଡି ଯାଇ ଗଛ ଉପରେ ବସିଗଲା। ବ୍ରହ୍ମ ରାକ୍ଷସଟି ଶିଆଳକୁ ଧରି ହସି ହସି କହିଲା, ଆରେ ଶିଆଳ, ଆଜି ତୁ ମୋ ହାତରେ ଧରା ପଡିଛୁ। ବହୁତ ଦିନ ହେବ ତତେ ମୁଁ ଦେଖୁଛି, ହେଲେ ଆଜି ମୁଁ ତତେ ଧରିଛି, ଜମାରୁ ଛାଡ଼ିବିନି। ମୋ ସାଙ୍ଗର ମୋର ମିଶି ତତେ କଞ୍ଚା ଖାଇବୁ। ପ୍ରଥମେ ମୁଁ ତୋର ମୁଣ୍ଡ ଖାଇବି, ତାପରେ ମୋ ସାଙ୍ଗ ତୋର ହାତ ଗୋଡ ଖାଇବ, ବୁଝିଲୁ? ଶିଆଳ ସେ ବ୍ରହ୍ମ ରାକ୍ଷସକୁ ଦେଖି ବହୁତ ଡରିଗଲା। ତେଣୁ ସେ ଚଢେଇକୁ ସାହାଯ୍ୟ ମାଗିଲା।
ଆରେ ଚଢେଇ ଭାଇ, ମତେ ବଞ୍ଚାଅ, ବଞ୍ଚାଅ ଚଢେଇ ଭାଇ, ଏ ରାକ୍ଷସ ମତେ ମାରିଦବ। ଚଢେଇ ଭାଇ, ବଞ୍ଚାଅ, ବଞ୍ଚାଅ ଚଢେଇ ଭାଇ, ମୋ ଭୁଲ ପାଇଁ ମତେ କ୍ଷମା କର ଭାଇ, ମତେ କ୍ଷମା କରିଦିଅ।
ହଠାତ୍ ଶିଆଳର କଥା ଶୁଣି ଚଢେଇ ମନରେ ବହୁତ ଦୟା ଆସିଲା। ଏଣେ ମେଣ୍ଢା ଗାତ ଭିତରେ ଥାଇ ସେ ଭୂତମାନଙ୍କର କଥା ଶୁଣୁଥିଲା। ସେମାନଙ୍କ ପାଖରେ କିଛି ବି ଚାରା ନଥିଲା। ତେଣୁ ମେଣ୍ଢା ଓ ଚଢେଇ ଦୁଇ ଜଣ ମିଶି ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, କାରଣ ସେମାନେ ଜାଣିଥିଲେ ଯେ ସେ ଗୁମ୍ଫା ଭିତରେ ପ୍ରଭୁ ଶିବ ତପସ୍ୟାରେ ଅଛନ୍ତି ଓ ସେ ନିଶ୍ଚିତ ସେମାନଙ୍କର ସାହାଯ୍ୟ କରିବେ ଓ ସେ ଭୂତମାନଙ୍କୁ ବଧ କରିବେ। ଏହି ବିଶ୍ୱାସରେ ସେମାନେ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରୁଥିଲେ। କିନ୍ତୁ ସେହି ସମୟରେ ବ୍ରହ୍ମ ରାକ୍ଷସ ଭୂତଟି ଶିଆଳର ମୁଣ୍ଡକୁ ଧରି ତାକୁ ଖାଇବାକୁ ଯାଉଥିଲା। ଏଣେ ଚଢେଇ ଓ ମେଣ୍ଢାର ପ୍ରାର୍ଥନା ଶୁଣି ଭଗବାନ ଶିବଙ୍କ ତପସ୍ୟା ଭାଙ୍ଗିଗଲା। ଭଗବାନ ଶିବ ଜାଣିବାକୁ ପାଇଲେ ଯେ ସେ ଦୁଇ ରାକ୍ଷସ ସେମାନଙ୍କ ଭକ୍ତକୁ ମାରିବାକୁ ଯାଉଛନ୍ତି। ଠିକ ସେହି ସମୟରେ ଭଗବାନ ଶିବ ସେ ଭୂତମାନଙ୍କ ପାଖରେ ଆବିର୍ଭାବ ହେଲେ। ଦୁଇ ରାକ୍ଷସ ଭଗବାନ ଶିବକୁ ଦେଖି ବହୁତ ରାଗିଗଲେ ଓ କ୍ରୋଧିତ ହୋଇ କହିଲେ, ଆରେ ତୁ କିଏ? ଏଠି କଣ ପାଇଁ ଆସିଛୁ? ଭଲ ଦଶା ଅଛି ଯଦି ଏଠୁ ପଳା, ନହେଲେ ତତେ ବି ଆମେ ଖାଇଯିବୁ। ଠିକ ସେହି ସମୟରେ ଭଗବାନ ଶିବ ସେ ରାକ୍ଷସର କଥା ଶୁଣି ନିଜର ବିଶ୍ୱ ରୂପରେ ପରିଣତ ହେଲେ ଓ ନିଜର ତ୍ରିଶୂଳକୁ ସେ ବ୍ରହ୍ମ ରାକ୍ଷସ ଉପରକୁ ଫିଙ୍ଗିଲେ। ତ୍ରିଶୂଳଟି ଯାଇ ସେ ରାକ୍ଷସ ପେଟରେ ପଶିଗଲା। ସେଇଠାରେ ହିଁ ସେ ବ୍ରହ୍ମ ରାକ୍ଷସର ମୃତ୍ୟୁ ହୋଇଗଲା। ରାକ୍ଷସ ଭୂତଟି ନିଜ ସାଙ୍ଗ ବ୍ରହ୍ମ ରାକ୍ଷସକୁ ମରିଯିବାର ଦେଖି ଭଗବାନ ଶିବଙ୍କ ଉପରକୁ ଆକ୍ରମଣ କରିବାକୁ ଗଲା। ରାକ୍ଷସ ଭୂତ ଯେତେ ଥର ଶିବଙ୍କ ଉପରକୁ ଆକ୍ରମଣ କଲା, ପ୍ରଭୁ ଶିବଙ୍କର କିଛି ବି କ୍ଷତି ହଉନଥିଲା। ଠିକ ସେହି ସମୟରେ ସେ ତ୍ରିଶୂଳଟି ପଛପଟୁ ଆସି ରାକ୍ଷସ ଭୂତର ପେଟରେ ଗଳିଗଲା ଓ ତାର ବି ମୃତ୍ୟୁ ହୋଇଗଲା। ଭଗବାନ ଶିବ ସେ ମେଣ୍ଢାକୁ ଗାତରୁ ବାହାର କଲେ। ମେଣ୍ଢା ଓ ଚଢେଇ ପ୍ରଭୁ ଶିବଙ୍କର ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କଲେ। ଠିକ ସେହି ସମୟରେ ପ୍ରଭୁ ଶିବ ସେମାନଙ୍କୁ ଆଶୀର୍ବାଦ ଦେଇ ସେ ଗୁମ୍ଫାକୁ ତପସ୍ୟା କରିବାକୁ ପଳାଇଗଲେ। ଏଣେ ଶିଆଳ ନିଜର ଭୁଲ ବୁଝିପାରିଲା। ସେ ମେଣ୍ଢା ଓ ଚଢେଇକୁ ଯାଇ ଭୁଲ ମାଗିଲା। ସେହି ଦିନଠାରୁ ସେମାନେ ପୂର୍ବ ପରି ସାଙ୍ଗ ହୋଇ ରହିଲେ।